ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବେ। ନମସ୍କାର, ମୁଁ ମୃଣାଲିନୀ। ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ ଆଉ ଆପଣମାନଙ୍କୁ ଏ ପବିତ୍ର ରଜର ହାର୍ଦ୍ଦିକ ଅଭିନନ୍ଦନ। ସବୁବେଳେ ପରି ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ରଜ ଉପଲକ୍ଷେ ଆଜିର ଏ ସ୍ପେଶାଲ ରେସିପି। ଆଜି ଆମେ ବନେଇବା ସୁଜି କାକରା। ସୁଜି କାକରା ପାଇଁ ଏଠି ମୁଁ ନେଇଛି ଗୋଟେ କପ୍ ସୁଜି, ହାଫ୍ କପ୍ ଚିନି ଆଉ ଦେଢ଼ କପ୍ ପାଣି। ଆପଣ ଯେଉଁ କପ୍ରେ କି ଯେଉଁ ବି ଜାଗାରେ ଆପଣ ସୁଜିକୁ ନେଇଥିବେ, ସେଇ ଜାଗାରେ ଚିନି ଆଉ ପାଣିର ବି ମେଜର କରିକି ସୁଜି କାକରା ବନେଇବେ। ତାପରେ ଛାଣିବା ପାଇଁ ତେଲ, ସ୍ୱାଦ ଅନୁସାରେ ଲୁଣ, ମାନେ ଏଠି ମୁଁ ହାଫ୍ ଚାମଚ ଲୁଣ ନେଇଛି, ଆଉ କିଛି ପାନମଧୁରୀ। କାକରା ବନେଇବା ପୂର୍ବରୁ ପ୍ରଥମେ ଆମେ ସୁଜିକୁ କିଛି ପାଣି ଆଉ ଟିକେ ଲୁଣ ଦେଇକି ସିଝେଇବା। ତ ତା ପାଇଁ ପ୍ୟାନ୍ ଏଠି ଗରମ ହେଇଗଲାଣି ଆଉ ଏଥିରେ ମୁଁ ରଖିଥିବା ଦେଢ଼ କପ୍ ପାଣିକୁ ଏଥିରେ ଆଡ଼୍ କରୁଛି। ପାଣି ଏଠି ଆମର ଫୁଟିଗଲାଣି। ତାପରେ ରଖିଥିବା ହାଫ୍ ଚାମଚ ଲୁଣକୁ ଏଥିରେ ଆଡ଼୍ କରିଦେବା। ତାପରେ ରଖିଥିବା ପାନମଧୁରୀକୁ ଏଥିରେ ପକାଇଦେବେ। ଚିନି ଆମର ଟିକେ ମେଲ୍ଟ ହେଇଗଲା ପରେ ଏଥିରେ ଆମେ ରଖିଥିବା ସୁଜିକୁ ଆଡ଼୍ କରିକି ତାକୁ ଏମିତି ଚଲେଇବା। ଦେଖନ୍ତୁ, ଚିନି ଏଠି ପାଣି ସହିତ ପୁରା ମେଲ୍ଟ ହେଇଗଲାଣି। ଗ୍ୟାସକୁ ଏବେ ଆମେ ସିମ୍ କରିଦେବା ଆଉ ରଖିଥିବା ସୁଜିକୁ ଏଥିରେ ଆଡ଼୍ କରିଦେବା। ଲୋ ଫ୍ଲେମ୍ରେ ରଖିକି ତାକୁ ଏମିତି ଆମେ କିଛି ସମୟ ଘୋଡ଼େଇକି ରଖିବା, ଯାହାଦ୍ୱାରା ଆମ ସୁଜି ଭଲସେ ସିଝିଯିବ। ସୁଜି ଏଠି ଆମର ଭଲସେ ସିଝି ଯାଇଛି। ଆପଣ ଦେଖିପାରୁଛନ୍ତି, ପ୍ୟାନ୍ର କୋଉ ସାଇଡ଼୍ରେ ବି ଆଉ ସୁଜି ଲାଗୁନି। ଏମିତି ଛିଡ଼େଇକି ଟିକେ ଦେଖିବେ ଆଉ ଏଇଟା ବେଶୀ ହାତରେ ଲାଗୁନଥିବ, ତାହେଲେ ଜାଣିବେ ଯେ ଆମର ଏଇଟା ଠିକ୍ ପାଗ ଅଛି ଆଉ ଗ୍ୟାସକୁ ଅଫ୍ କରିଦେବେ। ତେବେ ଆକୁ ଏବେ ଆମେ ଥଣ୍ଡା କରିଦେବା। ଦେଖନ୍ତୁ, ଏଇଟା ଆମର ଏଠି ଥଣ୍ଡା ପୁରା ହେଇଯାଇଛି ଆଉ ପୁରା ଥଣ୍ଡା ହେଲା ପରେ ହିଁ ଆକୁ ଆପଣ ଅଟା ଯେମିତି ଦଳନ୍ତି ସେମିତି ଦଳିବେ। ତ ତା ପାଇଁ ମୁଁ ଏଠି ଟିକେ ତେଲ ଲଗେଇ ଦେଉଛି। ଆପଣ ଚାହିଁଲେ ଆକୁ କେଉଁ ବି ପ୍ଲେଟ୍ରେ କି କେଉଁଥିରେ ବି ଦଳି ପାରିବେ। ଆଉ ଅଟା ଆମେ ଯେମିତି ଚକୁଟନ୍ତି, ଯେମିତି ଦଳନ୍ତି, ସେମିତି ପିଠା ଆମର ଭଲସେ ଫୁଲିବ ବୋଲି ତାକୁ ଆମେ 2-3 ମିନିଟ୍ ପାଇଁ ଭଲସେ ଦଳିବା। ଦେଖନ୍ତୁ, ଆକୁ ମୁଁ ଭଲସେ ଦଳିକି ଏମିତି ରୋଲ୍ ବନେଇ ଦେଇଛି। ଏବେ ଆମେ ଯେମିତି ରୁଟି କି ପରଟା ବନାନ୍ତି, ତାର ସେମିତି ଗୋଲ କରିକି ତାକୁ ଆମେ ପିଠା ବନେଇବା। ତ ଆପଣ ଛୋଟ ଗୋଲ ବି ନେଇପାରନ୍ତି ଛିଡ଼େଇକି, ନହେଲେ ବଡ଼ ବଡ଼ ବି ଗୋଲ କରିପାରନ୍ତି। ତାକୁ ଆମେ ଏବେ ଗୋଲ କରିକି ରଖିବା ପାଇଁ ଗୋଟେ ପ୍ଲେଟ୍ରେ ଏମିତି ତେଲ ଲଗେଇଦେବା। ହାତରେ ଏମିତି ଟିକେ ତେଲ ଲଗେଇଦେବେ। ପୁରା ଏମିତି ଚାରି ସାଇଡ୍ ଚିକଣା ହେଲା ପର୍ଯ୍ୟନ୍ତ ତାକୁ ଏମିତି ଗୋଲ କରୁଥିବେ। ଏବେ ପ୍ଲେଟ୍ରେ ମୁଁ ରଖିଦେଉଛି। ଏମିତିଆ ଅଲଗା ପିଠା ବି ଆମେ ବନେଇଦେବା। ଦେଖନ୍ତୁ, ଏଠି ମୁଁ 5ଟା ପିଠା ରେଡ଼ି କରିଦେଇଛି। ଆଉ ଖାଲି ଆମେ ଏବେ ଛାଣିବା। ତ ଛାଣିବା ପାଇଁ ଆମେ ଏବେ ଗ୍ୟାସ୍ ଉପରେ ତେଲକୁ ଗରମ କରିବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଉପରେ ତେଲକୁ ଗରମ କରିବାକୁ ରଖିଦେଇଛି ଆଉ ଏଥିରେ ମୁଁ ଅଳ୍ପ ଟିକେ ଏ ସୁଜିରୁ ନେଇକି ଏଥିରେ ପକାଉଛି। ଏଇଟା ଏମିତି ଉଠିକି ଭାସୁଛି ଉପରେ, ତ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ପିଠାକୁ କେୟାରଫୁଲି ତେଲରେ ଆମେ ଛାଡ଼ିବା। ଆଉ ପ୍ରଥମେ ଆମେ ଗୋଟେ ପିଠାକୁ ଏଥିରେ ପକେଇକି ଦେଖିବା। ଦେଖନ୍ତୁ, ପିଠା ଏଠି ପୁରା ଫୁଲିକି ବାହାରିଲାଣି। ଆଉ ଯେତେବେଳେ ଏମିତି ଟିକେ ଫୁଲିକି ଉପରେ ଭାସିବ, ସେତେବେଳେ ତଳ ସାଇଡ଼ଟା ସିଝି ଯାଇଛି ଟିକେ ବୋଲି ଜାଣିବା ଆଉ ଆମେ ତାକୁ ଧୀରେକି ଅପୋଜିଟ୍ ସାଇଡ଼କୁ ଏମିତି ଓଲଟେଇବା। ପିଠାର ଦୁଇ ସାଇଡ଼ କଲର୍ ଯେତେବେଳେ ଡାର୍କ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ବନେଇକି ରଖିଥିବା ବାକି ସବୁ ପିଠାକୁ ବି ଏମିତି କେୟାରଫୁଲି ତେଲରେ ଛାଣିବା। ଦେଖନ୍ତୁ, ଆମର ଏଠି ସୁପର ଟେଷ୍ଟି କ୍ରିସ୍ପି ସୁଜି କାକରା ରେଡ଼ି ହେଇଯାଇଛି। ଏଇଟା ବନେଇବା କେତେ ଇଜି ତ ଆପଣ ଦେଖିଲେ। ଆକୁ ଆପଣ ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ସହିତ ଏ ପିଠା ଆଉ ରଜକୁ ଏନ୍ଜୟ କରନ୍ତୁ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।